ଆସିଲା ଅର୍ଥନୈତିକ ସର୍ଭେ ରିପୋର୍ଟ। ଓଡ଼ିଶାର ଅର୍ଥନୀତିରେ ଅନେକ ଉନ୍ନତି। 2025-26 ଆର୍ଥିକ ବର୍ଷରେ 7.9% ଅଭିବୃଦ୍ଧି ଆକଳନ। ରାଜ୍ୟ ଅଭିବୃଦ୍ଧି ହାର ଜାତୀୟ ଅଭିବୃଦ୍ଧିକୁ ଟପିବା ଆଶା। ବିଧାନସଭା ଅଧିବେଶନ ଆରମ୍ଭରୁ ହଟ୍ଟଗୋଳ। ହାତରେ ପ୍ଲାକାର୍ଡ ଧରି ବିଜେଡି ବିଧାୟକଙ୍କ ହୋହାଲ୍ଲା ଓ ନାରାବାଜି। ଚାଷୀ ମାରଣା ନୀତି, ମଣ୍ଡି ସମସ୍ୟାକୁ ନେଇ ପଡ଼ିଲା ଉଠିଲା ଗୃହ। ବିପଜ୍ଜନକ ସ୍ଥିତିରେ ସ୍କୁଲ କଲେଜ ଯାଉଛନ୍ତି ଛାତ୍ରଛାତ୍ରୀ। ନେବା ଆଣିବା କରୁଥିବା 1171 ବସ୍ରେ ନାହିଁ ଫିଟନେସ୍। ରାଜଧାନୀରେ ଗଡ଼ୁଥିବା 17 ବସ୍ ନୁହେଁ ଫିଟ୍। ଭାରତ ମଣ୍ଡପମରେ ବିଶ୍ୱ ନେତାଙ୍କ ମହାମେଳି। ଏଆଇ ଇମ୍ପାକ୍ଟ ସମିଟ୍ରେ 20ରୁ ଅଧିକ ରାଷ୍ଟ୍ରମୁଖ୍ୟ ଏକାଠି। ସମ୍ମିଳନୀକୁ ଉଦ୍ଘାଟନ କରି ପ୍ରଧାନମନ୍ତ୍ରୀ ମୋଦି କହିଲେ, ଏଆଇର ହବ୍ ପାଲଟିବ ଭାରତ। ବିଶାଖାପାଟନମ ସମୁଦ୍ର ତଟରେ ଭାରତୀୟ ନୌସେନାର ଆନ୍ତର୍ଜାତିକ ସମର ଅଭ୍ୟାସ ଆଜିଠୁ 25 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ। କାର୍ଯ୍ୟକ୍ରମ ଶୁଭାରମ୍ଭ କରିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଇରାନ ଉପରେ ଆକ୍ରମଣ କରିପାରେ ଆମେରିକା, ବ୍ଲୁପ୍ରିଣ୍ଟ ପ୍ରସ୍ତୁତ। ଇରାନକୁ ଚାରିଆଡୁ ଘେରିଲାଣି ଆମେରିକାର ବାୟୁସେନା ଓ ନୌସେନା। ଆକ୍ରମଣ ପାଇଁ କେବଳ ରାଷ୍ଟ୍ରପତି ଟ୍ରମ୍ପଙ୍କ ହଁକୁ ଅପେକ୍ଷା।